ପୂର୍ବ ଭିଡିଓରେ ତ ଦେଖିଥିଲେ, ଝିଅ କହିଥିଲା, ମା, କନ୍ଦମୂଳ କାକରା କରିବା। ସେମାନଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ ଆସି କନ୍ଦମୂଳଟାକୁ ସିଝେଇ ଦେଇଥିଲି। ସବୁ କନ୍ଦମୂଳର ଚୋପା ମୁଁ ଛଡେଇ ଦେଇଥିଲି, କାହିଁକି ନା ସେ ସିଝା ପାଣି ଗୁରା ମୋର ଫୋପାଡ଼ିବାରେ ନଥିଲା, ସେଥିପାଇଁ ତା ଚୋପା ଛଡେଇକି ମୁଁ ସିଝେଇଥିଲି। କିଛି ଦିନ ତଳର ଭିଡିଓରେ ଦେଖିଥିବେ, ବାବୁ ଆଣିଥିଲେ କନ୍ଦମୂଳ, ଏଥିରେ ମୁଁ କାକରା ନିଶ୍ଚୟ କରିବି। ସେ କଥା ଶୁଣି ଜଣେ ଭଉଣୀ କମେଣ୍ଟ କରିଥିଲେ, ଭଉଣୀ, କନ୍ଦମୂଳ କାକରାର ରେସିପି ସେୟାର କରିବ। ଏ ରେସିପିଟା ମୁଁ କୋଉ ମୋବାଇଲରୁ ଦେଖି ଶିଖିନି, ମୁଁ ଆମ ଗାଁର ଜଣେ ଭଉଣୀ କତିରୁ ମୁଁ ଶିଖିଥିଲି। ଆଉ ସେଇ ଦିନଠାରୁ କନ୍ଦମୂଳ କାକରା କଲେ ଆମ ସମସ୍ତଙ୍କୁ ଭାରି ଭଲ ଲାଗେ। ମୁଁ ଖାଇସାରି ଆସି ଦେଖେ ତ କନ୍ଦମୂଳ ସବୁ ସିଝି ଯାଇଥିଲା। ତାକୁ ଚକୁଡୁ ଚକୁଡୁ ଝିଅ କହିଲା, ମା, ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଲୁ। ଆଉ ତ ସମୟ ନଥିଲା ବାହାରେ ଯାଇକି କୁଣ୍ଡେଇବା ପାଇଁ, ସେଇଠି ତା ବେଣୀଟାକୁ ବାହାରି ଦେଇଥିଲି, କାହିଁକି ନା ଝିଅ 4ଟା କି 4:30 ଭିତରେ ବାହାରିକି ଯିବ ହଷ୍ଟେଲକୁ। ତା ପାଇଁ ଦିଟା କାକରା କରିଦେଲେ ସିଏ ନେଇକି ଯିବ। ଆଉ ଏ ରେସିପିରେ କଣ କଣ ଦରକାର ଆପଣମାନଙ୍କୁ ମୁଁ କହୁଛି। ଯଦି କିଲେ କନ୍ଦମୂଳ ନେଇଥିବେ, ସେଥିରେ ଅଧ କିଲେ ସୁଜି ମିଶେଇବେ। ଆଉ ସିଝିଲା ବେଳେ ଯଦି ଲୁଣ ପକେଇଥିବେ, ତାହେଲେ ଆଉ ଚକଟିଲା ବେଳେ ଲୁଣ ପକେଇବେନି, ସେଥିରେ ଅଳ୍ପ ଚିନି ଦେବେ। ଆପଣମାନେ ଚାହିଁଲେ ନଡିଆ କୋରା ବି ପକେଇ ପାରିବେ। ମୁଁ ଏଠି ନଡିଆ କୋରା ନ ପକେଇକି, କାହିଁକି ନା ସେଥିରେ ପୁର ଦେଇଥିଲି। ଆଉ ଛାଣିଲା ବେଳେ ଯଦି କାକରା ଫିଟିଗଲା, ତା ଦେହରେ ଆଉ ଅଳ୍ପ ସୁଜି ମିଶେଇ ଦେବେ, ଆଉ କାକରା ତ ବିଲକୁଲ ଫିଟିବନି। ଏପଟେ ରେଡି ହେଇଲା ଆମ କନ୍ଦମୂଳ କାକରା। ଝିଅ କହିଥିଲା, ମାଲୋ, ମତେ ଅଳ୍ପ ସାଧା କାକରା କରିଦେ, କାହିଁକି ନା ତାର ସାଧା କାକରା ବହୁତ ପସନ୍ଦ। ସିଏ ବି ନେଇକି ଯାଇଥିଲା, ଖାଇକି ବି ଯାଇଥିଲା। କାକରା ଅଳ୍ପ ଥଣ୍ଡା ହେଲା ପରେ ମୁଁ ତାକୁ ପଲିଥିନରେ ପୁରେଇକି ଦେଇଦେଇଛି। ଝିଅ ଗଲା ପରେ ଆଉ ଯାହା କାକରା ଥିଲା ମୁଁ ଆସିକି ଛାଣି ଦେଇଥିଲି। ଆଜିର ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।